15 ଦିନ ହେଇଯିବ ସେ ମୋ କଲଟାକୁ ରିସିଭ୍ କରୁନାହାନ୍ତି। ମାସେ ହେଇଯିବ ତାଙ୍କ ସହିତ ମୋର ଦେଖା ହେଇନି। ଆଜି ଆସନ୍ତୁ ସେ, ତାଙ୍କ ସହିତ ମୋର କଥାବାର୍ତ୍ତା। ମଞ୍ଜି, ମଞ୍ଜି।
ମୁଁ ମଞ୍ଜି ପ୍ୟାର ଯାହା କରେ ସବୁ ରିଦିମରେ।
ମଞ୍ଜି।
Brake, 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 brake! ପିଛେ, ପିଛେ, ପିଛେ। ଆଚ୍ଛା ମିଠି, ତମର ମୋର ଦେଖା 2 ମାସ ପରେ, ସେ ପୁଣି ହେଇପାରେ ବିନା ରିଦିମରେ। ଆମ ମିଳନଟା ହବ ଗୋଟେ ରୋମାଣ୍ଟିକ ରିଦିମରେ। ନା, ତମର ଯୋଉ ଅବସ୍ଥା, ରୋମାଣ୍ଟିକ ରିଦିମରେ କିଛି ହେଇପାରିବନି। ଗୋଟେ ସ୍ୟାଡ ରିଦିମ ଲଗେଇଦବା। ନେଇ ଯାରେ ମେଘ ମୋତେ, ଦେ ଛାଡ଼ି ସେଇ ଦେଶେ ମୋ ପ୍ରିୟା ପାଶେ, ନେଇ ଯାରେ।
ଛାଡ଼ ପ୍ଲିଜ, ମତେ ଛାଡ଼।
ଇଏ କଣ ହଉଛି? 2 ମାସ ଭିତରେ ଚୁମ୍ବକରୁ ଚୁମ୍ବକ ଶକ୍ତି ଫିନିଶ। ଆଗରୁ ଦେଖାହେଲେ ପ୍ରଥମେ ପ୍ରଥମେ କୁଣ୍ଢେଇ ପଡତ, ଏବେ କଣ ଆକର୍ଷଣଟା ବିକର୍ଷଣରେ ବଦଳିଗଲା?
ତମେ ବୁଝିପାରିବନି ମୁଁ କୋଉ ଅବସ୍ଥାରେ ଅଛି।
ତମେ ଯୋଉ ଅବସ୍ଥାରେ ଅଛ ମୁଁ ଜାଣିଛି, ହେଲା?
କଣ ଜାଣିଛ?
ଆସିଲ, ଆରେ ଆସ। ତମ ଭାଇଙ୍କ ଫ୍ୟାକ୍ଟ୍ରି ନିଆଁ ଲାଗିଲା, ତମ ସାନ ଭାଇ ରୋଡ ଆକ୍ସିଡେଣ୍ଟ ସବୁଦିନ ପାଇଁ ଅନ୍ଧ ହୋଇଗଲେ, ଆଉ ତମ ଝିଆରୀ ଘର ସିଡ଼ିରୁ ପଡି ସବୁଦିନ ପାଇଁ ମୂକ ହୋଇଗଲା। ମୁଁ ଜାଣିଛି ତମେ ଟେନସନରେ ଅଛ, ହେଲେ ଟେନସନରେ ରହିଲେ ସବୁ ସମସ୍ୟାର ସମାଧାନ ହୁଏନି ମିଠି।
ମଞ୍ଜି।
ସମାଧାନର ବାଟ ଖୋଜିଲେ ଆପେ ଆପେ ସମାଧାନ ହେଇଯାଏ। ତା ଛଡା ମୁଁ ବା ତମ ପାଖରେ ଅଛି।
ସେଇଥିପାଇଁ ତ ମୁଁ ତମ ପାଖକୁ ଆସିଛି ମଞ୍ଜି। ତମେ ଚାହିଁଲେ ମୋ ସ୍ଥିତି ସୁଧୁରିବ, ତମେ ନ ଚାହିଁଲେ ମୁଁ ମରିଯିବି, ମରିଯିବି ମୁଁ।
ଇଏ କଣ, ତମର କଣ ମୋ ଉପରେ ବିଶ୍ୱାସ ନାହିଁ? ଦେଖିଲ, ତମେ ଟେନସନରେ କଣ ଦେଖାଗଲା ଜାଣିଛ? ଆସିଲ, ଆସ, ଆସ। ଦେଖିଲ, ତମ ଆଖି ତଳ କେମିତି କଳା ପଡିଗଲେ, ଗାଲ।
ରିଏଲି, ସତ?
ହଁ, ସତ। ମୁଁ ଚିନ୍ତା କରିଛି ସୁଶାନ୍ତ ସିଂ ପରି ଗୋଟେ ଜହ୍ନ ରାଇଜରେ ଛୋଟିଆ ଜାଗା କିଣିବି, ଆଉ ସେ ଜହ୍ନ ରାଇଜରେ ଗୋଟେ ସୁନ୍ଦର ଘର ତୋଳିବି।
ଏ ବଢିଆ ହବ, ବହୁତ ବଢିଆ ହବ, ବଢିଆ ହବ।
ଆଉ ଯାହାକୁ ଦେଖିବି ତାକୁ କହିବି, ଏଇ ଦେଖରେ, ମୁଁ ଜହ୍ନରେ ତୋଳିଛି ଘର।
ଆଠରୁ ମିଠା କଥା?
ବହୁତ ବଡ ମିଠା କଥା।
ହଉ, କୁହ,